ତ ଫ୍ରେଣ୍ଡସ୍, ଦେଖ, ଆଜି ଆମେ 2020 ବିଏଡ଼୍ ଏକ୍ଜାମ୍ ପାଇଁ, ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଯେଉଁ ତାଙ୍କର ସିଲାବସ୍ରେ ଲଗାରିଦିମ୍ ଗୋଟେ ସବଜେକ୍ଟ ରହିଛି, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓରେ ଲଗାରିଦିମ୍ ପାଇଁ ସ୍ପେଶାଲ୍ ରହିବ, ଯେଉଁଟା ତା'ର ପ୍ରପର୍ଟିଜ୍ ବିଷୟରେ ଆଜି ପଢ଼ିବା ଆଉ କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ମଧ୍ୟ ସଲ୍ଭ କରିବା। ତ ଦେଖ, ଆରମ୍ଭ କରିବା ଯେ ଲଗାରିଦିମ୍ର ଯେଉଁ ଇକ୍ୱେସନ୍ଟି ରହିଥାଏ, ତା'ର ଫର୍ମଟା କେମିତି ନା ତା'ର ଫର୍ମଟି ରହିଥାଏ ଏଇଟା ଦେଖ, log n to the base b equal to p, ଏଇଭଳିଆ ଫର୍ମରେ ରହିଥାଏ। କେମିତି ନା log n ବେସ୍ ରହିବ b equal to p। ଏଇ ଯେଉଁ ବେସ୍ଟା ବି ରହିଛି, ଏ ବିଟା କେବେ ବି ଇକ୍ୱାଲ୍ ଟୁ 1 ହେବନି। ଆଉ କ'ଣ ନା ସବୁବେଳେ ଗ୍ରେଟର ଦେନ୍ 0 ହେବ। କେତେ ନା ଗ୍ରେଟର ଦେନ୍ 0 ହେବ। କିଏ? ଏ ବେସ୍ ଯେଉଁ ବି ରହିଛି, ଏଇଟା equal to not equal to 1 ହେବ ଆଉ ଅଲୱେଜ୍ ଗ୍ରେଟର ଦେନ୍ 0 ହେବ ବିଟା। ବୁଝିହେଲା? ଏବଂ ଏନ୍ର ଭ୍ୟାଲୁ ମଧ୍ୟ ଅଲୱେଜ୍ ଗ୍ରେଟର ଦେନ୍ 0 ରହିବ। କେତେ ନା ଏନ୍ର ଭ୍ୟାଲୁ ମଧ୍ୟ ଅଲୱେଜ୍ ଗ୍ରେଟର ଦେନ୍ 0 ରହିବ। ବୁଝିହେଲା? ଏଇ ଯେଉଁ ପାର୍ଟଟା ତୁମର ଟୋଟାଲ ଦେଖ, ଲଗ୍ ଏନ୍ ବେସ୍ ବି, ଏଇଟା ହେଲା ଲଗ୍ ଏବଂ ଏଇ ଯେଉଁ ପି ଲେଖୁଛୁ, ଏଇଟା ହେଲା ତାର ଭ୍ୟାଲୁ। ବୁଝିହେଲା? Log n to the base b equal to p। Then ଦେଖ, ଆମେ ଯେଉଁ ଫର୍ମୁଲା ଯେଉଁ ଲେଖୁଛୁ, ଏଇ ଯେଉଁ p equal to log n base b, ଏଇଟା ହେଲା ତାର କେଉଁ ଫର୍ମ ନା ଏଇଟା ହେଲା ତାର ଲଗାରିଦିମ୍ ଫର୍ମ। ଲଗାରିଦିମ୍ ଫର୍ମରେ ଆମେ ତାକୁ ଲେଖୁଛୁ। ଏଇଟା ଯଦି ୟାକୁ ଆମେ ଏକ୍ସପୋନେନ୍ସିଆଲ ଫର୍ମରେ ଆମେ କନଭର୍ଟ କରିବା, ଏକ୍ସପୋନେନ୍ସିଆଲ ଫର୍ମରେ ଲେଖିବା, ତାହେଲେ କେମିତି ହେବ ଏକ୍ସପୋନେନ୍ସିଆଲ ଫର୍ମରେ ନା ଏକ୍ସପୋନେନ୍ସିଆଲ ଫର୍ମରେ ଲେଖିଲେ ଦେଖ, ଏଇଠି ଏନ୍ ବେସ୍ ବି ରହିଥାଏ, ଇକ୍ୱାଲ୍ ଟୁ ପି ରହିଛି। ଏଇଟାକୁ ଆମେ ଚେଞ୍ଜ କଲାବେଳେ ସିମ୍ପଲି ଫାଷ୍ଟ ପି ଲେଖିଦେଲୁ। ଏଠି ବେସ୍ରେ ବି ରହିଥିଲା, ଏଇ ବିଟାକୁ ପିର ବେସ୍ ଆକାରରେ ତଳେ ଲେଖିଦେବା, ଇକ୍ୱାଲ୍ ଟୁ ଏନ୍ ଲେଖିଦେବା। ବୁଝିଗଲା? କେମିତି ନା ଏଠି ଯେଉଁ ପି ରହିଥିଲା ସାଇଡ଼୍ରେ, ଏ ପିଟାକୁ ଫାଷ୍ଟ ଲେଖିଦେଲୁ। ଦେନ୍ ଲଗ୍ରେ ଯେଉଁ ବେସ୍ ଆକାରରେ ବି ରହିଥିଲା, ସେ ବିଟାକୁ ପି ତଳେ ବେସ୍ ଆକାରରେ ଲେଖିଦେବା, ଇକ୍ୱାଲ୍ ଟୁ ଏନ୍ ଲେଖିଦେଲେ ତାର ଏକ୍ସପୋନେନ୍ସିଆଲ ଫର୍ମଟି ଆମେ ପାଇପାରିବା। ବୁଝିଗଲା? ଦେଖ, ଏଠି ଚେଞ୍ଜ କରାଯାଇଛି ଠିକ୍ ସେଇଭଳିଆ ଭାବରେ। ଏବଂ ଆଉ ପୁଣି ଯଦି ଏକ୍ସପୋନେନ୍ସିଆଲ ଫର୍ମରୁ ଲଗ୍ ଫର୍ମକୁ ଆଣିଲେ ଠିକ୍ ସେଇଭଳିଆ ଆଣିବା। ଯେଉଁ ଆମର ରହିଛି ଏନ୍ ଇକ୍ୱାଲ୍ ଟୁ ବିର ପାୱାର ପି ରହିଛି, ତାକୁ ଆମେ ଲଗାରିଦିମ୍ ଫର୍ମରେ ଲେଖିବା। ଯଦି ୟାକୁ ଲଗାରିଦିମ୍ ଫର୍ମରେ ଲେଖିଲେ କେମିତି ଲେଖିବା ନା ଲଗ୍ରେ ପକାଇବା, ଲଗ୍ ଏନ୍, ଲଗ୍ ଏନ୍, ଏଠି ଯେଉଁ ବିଟା ରହିଛି ବେସ୍ ଆକାରରେ, ୟାକୁ ବି ରଖିବା ଏବଂ ପିକୁ ପି ରଖିବା। ଏଇଟା ହେଲା ଲଗାରିଦିମ୍ ଫର୍ମ। ଆଉ ଥରେ ରିଟର୍ନ ଆମେ ପାଇପାରିବା ଏକ୍ସପୋନେନ୍ସିଆଲ ଫର୍ମରୁ। ବୁଝିହେଲା ପିଲା? ଦେନ୍ ଦେଖନ୍ତୁ, ଆମେ କିଛି ଏକ୍ଜାମ୍ପଲ୍ ଆକାରରେ ଦେଖ, ଏକ୍ଜାମ୍ପଲ୍ ଆମର ଯଦି ଏକ୍ଜାମ୍ପଲ୍ ଦେଖିବା ଯେ ଏକ୍ସପୋନେନ୍ସିଆଲ ଫର୍ମରେ ଏଇଟା ରହିଛି। ଦେଖ, ଏକ୍ସ ଇକ୍ୱାଲ୍ ଟୁ 6ର ପାୱାର 3 ରହିଛି। ୟାକୁ ଆମେ ଲଗାରିଦିମ୍ ଫର୍ମରେ କନଭର୍ଟ କଲେ କେମିତି କରିବା ନା ଲଗାରିଦିମ୍ ଫର୍ମରେ କଲେ ଫାଷ୍ଟ ଆମେ କ'ଣ ଲେଖିବା ନା ଲଗ୍ ଏକ୍ସ ଲେଖିଦେବା। ଦେନ୍ ଏଠି ବେସ୍ ଆକାରରେ କିଏ ରହିଛି? 6 ରହିଛି। 6କୁ ଦେବା, ଇକ୍ୱାଲ୍ ଟୁ 3 ଲେଖିଦେବା। ଏଇଟା ହେବ ତାର ଲଗାରିଦିମ୍ ଫର୍ମରେ। ବୁଝିହେଲା କେମିତି ନା ଫାଷ୍ଟ ଲଗ୍ ଏକ୍ସ ଲେଖିଦେବା, 6ଟା 3ର ଆମେ ଧରିନେବା ବେସ୍ ଆକାରରେ, ତାହେଲେ ଏଠି ବେସ୍ରେ ଆମେ 6 ଦେବା, ଇକ୍ୱାଲ୍ ଟୁ 3 ଲେଖିଦେବା। ସିମ୍ପଲ୍। ବୁଝିହେଲା? ଏଗେନ୍ ଦେଖ, ଏଇଟା ତୁମର ଲଗାରିଦିମ୍ ଫର୍ମରେ ଅଛି, ତାକୁ ଏକ୍ସପୋନେନ୍ସିଆଲ ଫର୍ମରେ ଚେଞ୍ଜ କରାଯିବ। ଏକ୍ସପୋନେନ୍ସିଆଲ ଫର୍ମରେ କଲେ କ'ଣ ନା ଫାଷ୍ଟ ଆମେ 3/2 ଲେଖିଦେବା। ଏଠି ବେସ୍ ଆକାରରେ କିଏ ଥିଲା? 2, ଇକ୍ୱାଲ୍ ଟୁ ଏକ୍ସ ଲେଖିଦେବା। ବୁଝିଗଲା କି? ତାର ଅଲ୍ଟରନେଟିଭ୍ ଲେଖିହେବ, ଏକ୍ସ ଇକ୍ୱାଲ୍ ଟୁ ଏକ୍ସଟାକୁ ଫାଷ୍ଟ ଲେଖିକିରି 2ର ପାୱାର 3/2, ସେଇ ସେମ୍ ଜିନିଷ। ବୁଝିଗଲା? ବର୍ତ୍ତମାନ ଦେଖିବା ନେକ୍ସଟ ଆଉ କିଛି ପ୍ରପର୍ଟିଜ୍ ଗୁଡ଼ା ଦେଖିବା। ଦେଖ, ସେ ପ୍ରପର୍ଟିଜ୍ ମଧ୍ୟରୁ ଆମର ଗୋଟେ ଫାଷ୍ଟ ପ୍ରପର୍ଟିଜ୍ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ନେକ୍ସଟ ସେକେଣ୍ଡ ପ୍ରପର୍ଟିଜ୍। ସେକେଣ୍ଡ ପ୍ରପର୍ଟିଜ୍ରେ କ'ଣ କୁହାଯାଇଛି ନା log b base b equal to 1। କ'ଣ ନା ଲଗ୍ ବି ଯାହାର ଭ୍ୟାଲୁ କାଢ଼ୁଛୁ, ବେସ୍ରେ ମଧ୍ୟ ଯଦି ସେମ୍ ଜିନିଷ ରହିଛି, ତାହେଲେ ସେଇଟା ଅଲୱେଜ୍ କେତେ ହେବ ନା ଅଲୱେଜ୍ 1 ହେବ। ଯଦି ଲଗ୍ ଯାହାର ଆମେ ଭ୍ୟାଲୁ କାଢ଼ୁଛୁ, ଲଗ୍ ଯେମିତି ଲଗ୍ ବିର ଭ୍ୟାଲୁ କାଢ଼ୁଥିଲୁ, କିନ୍ତୁ ବେସ୍ରେ ମଧ୍ୟ ବି ରହିଛି, ତାର ଅଲୱେଜ୍ ତାର ଭ୍ୟାଲୁ 1 ହେବ। ଯଦି ଆମେ ଏକ୍ଜାମ୍ପଲ୍ ଆକାରରେ ଦେଖିବା, ଲଗ୍ 6 ବେସ୍ 6 ନେବା, ତାହେଲେ କେତେ ହେବ? ସେଇ 1 ହେବ। ଲଗ୍ ଯଦି 56 ରହିଛି, ବେସ୍ ମଧ୍ୟ 56 ରହିଛି, ତାହେଲେ ତାର ଭ୍ୟାଲୁ କେତେ ହେବ? 1 ହେବ ଅଲୱେଜ୍। ଡାଇରେକ୍ଟ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆପଣଙ୍କର ପ୍ରପର୍ଟିଜ୍ରୁ ହିଁ ଆସେ।
ପ୍ରପର୍ଟି ଆପଣଙ୍କୁ ଏଇଭଳିଆ ହିଁ କ୍ୱେଶ୍ଚନ୍ ଆପଣଙ୍କୁ ଆସିଥିବ ଡାଇରେକ୍ଟ ପ୍ରପର୍ଟିଜ୍ରୁ। ଏଠି ବି ଅଛି, ବି ଜାଗାରେ ସେ ଚେଞ୍ଜ କରିକି ଯେକୌଣସି ଭ୍ୟାଲୁ ଦେଇଦେଇଥିବ ଏବଂ ତା'ର ବେସ୍ରେ ମଧ୍ୟ ଯେକୌଣସି ଭ୍ୟାଲୁକୁ ଦେଇଦେଇଥିବ। ସେଇ ଭ୍ୟାଲୁକୁ ଆମକୁ ଡାଇରେକ୍ଟ ପ୍ରପର୍ଟି ଜାଗାରେ ଏଇ ଫର୍ମରେ ହିଁ ଆପଣଙ୍କର ରହିଥିବ। ଡାଇରେକ୍ଟ ଯଦି ପ୍ରପର୍ଟିଜ୍ ମନେ ରଖିଥିବେ, ଆନ୍ସର୍ ଆପଣ ସିଧା ଟିକ୍ କରିଦେଇପାରିବେ। ବୁଝିଗଲା? ବର୍ତ୍ତମାନ ଦେଖ, ନେକ୍ସଟ 3 ନମ୍ବର ପ୍ରପର୍ଟିଜ୍ରେ କ'ଣ କୁହାଯାଇଛି? ଲଗ୍ ବି ର ପାୱାର ପି ବେସ୍ ବି ରହିଛି, ଇକ୍ୱାଲ୍ ଟୁ ପି। ଏଇଟା କେମିତି ନା ଲଗ୍ରେ ପ୍ରପର୍ଟିଜ୍ ରହିଛି। ଦେଖ, ଲଗ୍ରେ ଲଗ୍ ବି, ସରି, ଦେଖ, ଏଇଟା ଲଗ୍ ଏ ବେସ୍ ବି, ଯଦି ଏ ର ପାୱାର ଏନ୍ ରହିଥାନ୍ତା, ତାହେଲେ ଲଗ୍ର ପ୍ରପର୍ଟିଜ୍ କ'ଣ ନା ଏ ପାୱାରଟା ସବୁବେଳେ ପ୍ରଥମକୁ ପଳେଇ ଆସେ। ଅର୍ଥାତ୍ ଏଇଟା କେମିତି ଲେଖି ହେବ ନା n log a base b ଲେଖି ହେଇଥାନ୍ତା। ବୁଝିଗଲା? N log a base b ଲେଖି ହେଇଥାନ୍ତା। ତ ଆମର ଏଠି କ୍ୱେଶ୍ଚନରେ କ'ଣ ରହିଛି ପ୍ରପର୍ଟିଜ୍ରେ? ଏଠି ସେଇଭଳିଆ ପିଟା ଯେହେତୁ ପାୱାର ଅଛି, ତ ପୂର୍ବ ଫାଷ୍ଟକୁ ପଳେଇବ। ପି ଲଗ୍ ବି ବେସ୍ ମଧ୍ୟ ବି ରହିଛି। ତାହେଲେ ଏଇ ଯେଉଁ ବେସ୍ ବି ଏଇଟା ସମାନ ରହିଥିଲେ ୱାନ୍ ବୋଲି ଜାଣିଛୁ। ଏଠି ଫାଷ୍ଟ ସେକେଣ୍ଡ ପ୍ରପର୍ଟିଜ୍ରେ ଆମେ ପଢ଼ିଲୁ। ସେକେଣ୍ଡ ପ୍ରପର୍ଟିଜ୍ ଅନୁସାରେ ଯଦି ପୁଟ୍ କରିଦେଲା, ତାହେଲେ p into one equal to ଆମର ପି ହେବ ଆନ୍ସର୍। ବୁଝିହେଲା? ପ୍ରପର୍ଟିଜ୍ 3। ଦେନ୍ ଦେଖିବା 4 ନମ୍ବର ପ୍ରପର୍ଟିଜ୍। 4 ନମ୍ବର ପ୍ରପର୍ଟିଜ୍ କ'ଣ କହିଛି ନା log one base b equal to 0। ଏଇଟା ଗୋଟେ ମନେ ରଖିବ ଯେ ଅଲୱେଜ୍ ଲଗ୍ ୱାନ୍ର ଭ୍ୟାଲୁ ଜିରୋ। କେତେ ନା ଲଗ୍ ୱାନ୍ର ଭ୍ୟାଲୁ ଅଲୱେଜ୍ ଜିରୋ ରହିଥାଏ। ବୁଝିହେଲା? ନେକ୍ସଟ ପ୍ରପର୍ଟିଜ୍, 5 ନମ୍ବର ପ୍ରପର୍ଟିଜ୍ କ'ଣ କହିଛି ନା 5 ନମ୍ବର ପ୍ରପର୍ଟିଜ୍ ଲଗ୍, ସରି, ବିର ପାୱାର ଲଗ୍ ପି ବେସ୍ ବି ରହିଛି, ଇକ୍ୱାଲ୍ ଟୁ କେତେ? ପି। ଏଇଟା କେମିତି କାଢ଼ିବା? ୟାକୁ ଯଦି ଆମେ କାଢ଼ିବା, ଦେଖ, ଆମେ ଏକ୍ସପୋନେନ୍ସିଆଲ ଫର୍ମରୁ ଲଗାରିଦିମ୍ ଫର୍ମକୁ ଆଣିବା ପାଇଁ ଜାଣିଛୁ, a to the power x equal to y ଯଦି ରହିଛି, ୟାକୁ ଆମେ ଲଗାରିଦିମ୍ ଫର୍ମରେ ଚେଞ୍ଜ କଲେ କେମିତି କରୁ ନା ଲଗାରିଦିମ୍ ଫର୍ମରେ କଲେ ଲଗ୍ ୱାଇ ବେସ୍ ରହିବ ଏ ଇକ୍ୱାଲ୍ ଟୁ ଏକ୍ସ। ଏଇଟା ହେଲା ଏକ୍ସପୋନେନ୍ସିଆଲ ଫର୍ମରୁ ଲଗାରିଦିମ୍ ଫର୍ମରେ ଆମେ ଲେଖୁଥିଲୁ। ଠିକ୍ ସେଇ ସେମ୍ ଜିନିଷ ଆମେ ଏଇଟାକୁ କରିବା ଯେ ବିର ପାୱାର ରହିଛି, ଲଗ୍ ବିର ପାୱାର କେତେ ରହିଛି ନା ବିର ପାୱାର ରହିଛି ଲଗ୍ ପି ବେସ୍ ବି ରହିଛି। ଏଇଟାକୁ ଆମେ ଏକ୍ସ ବୋଲି ଧରିଦେବା। କେତେ ନା ଏକ୍ସ ବୋଲି ଧରିବା। ଯଦି ତାକୁ ଆମେ ଏକ୍ସ ବୋଲି ଦେଲା, ବର୍ତ୍ତମାନ ଆମେ ଦେଖ, ଏଇଟା କ'ଣ ନା ଆମେ ଏକ୍ସପୋନେନ୍ସିଆଲ ଫର୍ମରେ ରହିଛି। ୟାକୁ ଆମେ ଲଗାରିଦିମ୍ ଫର୍ମରେ ଚେଞ୍ଜ କଲେ ଆମର ଆନ୍ସର୍ ପାଇଯିବା। ଯଦି ଲଗାରିଦିମ୍ ଫର୍ମରେ ଆମେ ଲେଖିବା, କେମିତି ହେବ? ଏଇଟା ହେବ ଲଗ୍ ଏକ୍ସ ବେସ୍ ଆସିବ କିଏ? B equal to log p base ରହିବ ବି। ବର୍ତ୍ତମାନ ଏଠି ଦେଖ କ'ଣ ସିମିଲାର ଲେଖୁଛି ନା log b a log base b log base b। ଆମେ ଲଗ୍କୁ ଯଦି ଉଠେଇଦେବା, ଅର୍ଥାତ୍ ଲଗ୍ ଲଗ୍ କାଟିଦେଲେ, ଆମର କ୍ୟାନସେଲ୍ କରିଦେଲେ କେତେ ରହୁଛି ନା ଏକ୍ସ ଇକ୍ୱାଲ୍ ଟୁ ପି ପାଇଲୁ। ବର୍ତ୍ତମାନ ଏକ୍ସଟା ଆମେ କାହା ବଦଳରେ ଧରିଥିଲୁ? ଏକ୍ସଟାକୁ ଧରିଥିଲୁ ବିର power log p base b। ଏଠି ଯଦି ଏକ୍ସ ବଦଳରେ ଏଇଟାକୁ ପୁଟ୍ କରିଦେବା, ଆନ୍ସର୍ କେତେ ଆସିବ? ପି। ବୁଝିହେଲା କେମିତି ପି ଆସିଥିଲା ଭ୍ୟାଲୁ? ଏ ପ୍ରପର୍ଟିଜ୍କୁ ନିହାତି ମନେ ରଖିବେ। ପ୍ରପର୍ଟିଜ୍ ଯଦି ମନେ ନ ରଖିପାରିବେ, ଆପଣ କୌଣସି କ୍ୱେଶ୍ଚନ୍କୁ ସଲ୍ଭ କରିପାରିବେନି। ଲଗାରିଦିମ୍ର ପ୍ରପର୍ଟିଜ୍ ମନେ ରଖିଲେ ଆପଣଙ୍କୁ ବହୁତ ହିଁ ଇଜି ଆସିବ, ଇଜିରେ ସଲ୍ଭ କରିପାରିବେ ପ୍ରତ୍ୟେକ କ୍ୱେଶ୍ଚନ୍। ଦେନ୍ ଦେଖନ୍ତୁ 6 ପ୍ରପର୍ଟିଜ୍। 6 କ'ଣ କହିଛି ନା ଏଇଟା ଦେଖ, ଆଗରୁ ହିଁ ଡିସ୍କସନ୍ କରିସାରିଲୁ। ଲଗ୍ ଏମ୍ର ପାୱାର ପି ବେସ୍ ବି, ପାୱାରଟା ଫାଷ୍ଟକୁ ପଳେଇ ଆସେ, p log m base b। ବୁଝିଗଲା? ବର୍ତ୍ତମାନ ନେକ୍ସଟ 7 ନମ୍ବର ପ୍ରପର୍ଟିଜ୍ କ'ଣ କହିଛି? 7 ନମ୍ବର ପ୍ରପର୍ଟିଜ୍ କହିଛି, ଦେଖ, log m n base b। ଲଗ୍ରେ ଯଦି ମଲ୍ଟିପ୍ଲାଏରେ ରହିଥାଏ, ତାକୁ ଆମେ ପ୍ଲସ୍ ଆକାରରେ ସେପାରେଟ୍ କରିପାରିବା। କ'ଣ ନା log m base b plus log n base b, log m plus log ଏନ୍ରେ ଆମେ ଭାଗ କରିପାରିବା। ଯଦି ଏଇଟାକୁ ଅଲ୍ଟରନେଟିଭ୍ ଆମେ କରିହେବନି। ଯଦି ଆମକୁ ଦେଇଥାନ୍ତା ଲଗ୍ ଏମ୍ ପ୍ଲସ୍ ଏନ୍ ଦେଇଥାନ୍ତା ଏ, ଦେନ୍ ଆମେ ସେଇଟାକୁ କହିବା କ'ଣ ନା log m plus log n। ଏଇଟା କରିହେବନି, କେବେ ବି ଏଇଟା କରିହେବନି। କାହିଁକି ନା ଏଠି ପ୍ଲସ୍ରେ ରହିଛି। ଯଦି ସେଇଟା ମଲ୍ଟିପ୍ଲାଏରେ ରହିଥାନ୍ତା, log m n m into ଏନ୍ରେ ରହିଥାନ୍ତା, ତାହେଲେ ତାକୁ ଆମେ ପ୍ଲସ୍ରେ ଚେଞ୍ଜ କରିପାରିଥାନ୍ତୁ। ବୁଝିହେଲା? ନେକ୍ସଟ ଦେଖିବା କ'ଣ ରହିଛି। ଡିଭାଇଡ଼ ରହିଛି, log m by n base ରହିଛି b equal to log m minus log n। ବୁଝିହେଲା? କ୍ୱେଶ୍ଚନ୍ ସଲ୍ଭ କଲାବେଳେ ତୁମେ ଏଇ ଫର୍ମରେ କ୍ୱେଶ୍ଚନ୍କୁ ପାଇକି ଏଇ ଫର୍ମରେ ଚେଞ୍ଜ କରିକି ସଲ୍ଭ କରିପାର, ଅଦରୱାଇଜ୍ କ୍ୱେଶ୍ଚନ୍ ତୁମେ ଏଇ ଫର୍ମରେ ମଧ୍ୟ ପାଇବ, ତାକୁ ଏଇ ଫର୍ମକୁ ଚେଞ୍ଜ କରିକି ମଧ୍ୟ ସଲ୍ଭ କରିବା ପାଇଁ ପଡ଼ିବ। ତେଣୁ ପୁରା ପ୍ରପର୍ଟିଜ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ପ୍ରପର୍ଟିଜ୍ କ'ଣ ରହିଛି? Log a equal to log a base 10। ଯଦି ଆମକୁ ଲଗ୍ରେ କୌଣସି ବେସ୍ ଯଦି ଆମକୁ ଦିଆଯାଇ ନାହିଁ, ତାହେଲେ ଆମେ ସେଠି ବାଇ ଡିଫଲ୍ଟ ବେସ୍ 10 ଆକାରରେ ଧରିନେବା। ସବୁବେଳେ ଲଗ୍ର ଆମକୁ ଯଦି ବେସ୍ ଦିଆଯାଇ ନାହିଁ, ତାହେଲେ ଆମେ ବାଇ ଡିଫଲ୍ଟ ବେସ୍ କେତେ ଧରିବା ନା ବେସ୍ 10 ଧରିବା। ବୁଝିହେଲା? ନେକ୍ସଟ ଯେଉଁ 10 ନମ୍ବର ପ୍ରପର୍ଟିଜ୍ ରହିଛି, 10 ନମ୍ବର ପ୍ରପର୍ଟିଜ୍ କ'ଣ ନା ଲଗ୍ ଏ ବେସ୍ ଇ ଯଦି ରହିଥାଏ, ତାହେଲେ ସେଇଟା ଏଲ୍ ଏନ୍ ଏ ବୋଲି ଆମେ କହିବା। ଯଦି ଆମକୁ ପ୍ରପର୍ଟିଜ୍ରେ, ସରି, ଆମକୁ କ୍ୱେଶ୍ଚନରେ ଯଦି ଏଲ୍ ଏନ୍ ଏ ଦିଆଯାଇଥାଏ, ତାହେଲେ ଆମେ ସେଇଟା କ'ଣ ନା ସେଇଟା ହେବ log a base e। Log a base e ରହିଥାଏ ସେଇଟା। ବୁଝିହେଲା? ଲଗ୍ ଏ ବେସ୍ରେ ଯଦି ଇ ରହିଛି, ତାହେଲେ ସେଟାକୁ ଏଲ୍ ଏନ୍ ଫର୍ମରେ ମଧ୍ୟ ଲେଖାଯାଏ। ବୁଝିହେଲା? ବର୍ତ୍ତମାନ ଆଉ ଏକ ପ୍ରପର୍ଟିଜ୍ ଦେଖ। ଏଠାରେ ତୁମର ସେଇ ପ୍ରପର୍ଟିଜ୍ ନାହିଁ, ଆଉ ସେଇ ପ୍ରପର୍ଟିଜ୍ଟା ଇମ୍ପୋର୍ଟାଣ୍ଟ ପ୍ରପର୍ଟିଜ୍, ସେଇଟାକୁ ବହୁତ କ୍ୱେଶ୍ଚନ୍ ହେଲ୍ପ କରେ ସଲ୍ଭ କରିବା ପାଇଁ। ପ୍ରପର୍ଟିଜ୍ଟା ହେଲେ ଲଗ୍ ବି ବେସ୍ ଏ ଯଦି ରହିଛି, ୟାକୁ ତୁମେ ଭାଙ୍ଗି ପାରିବ କେମିତି ନା log b by log a। ବୁଝିଗଲା? Log b base a, then ତାକୁ ତୁମେ କେମିତି ଭାଙ୍ଗିବ ନା log b by log a, ଏମିତିରେ ଭାଙ୍ଗି ପାରିବ। କ୍ୱେଶ୍ଚନ୍କୁ ସଲ୍ଭ କଲା ପରେ ଏଇ ଫର୍ମଟା ବହୁତ ହିଁ ସାହାଯ୍ୟ କରିଥାଏ। ଚାଲନ୍ତୁ, ଏବେ ଆମେ କିଛି କ୍ୱେଶ୍ଚନ୍କୁ ସଲ୍ଭ କରିବା। ପ୍ରିଭିୟସ୍ ଇୟର୍ରେ ଯେଉଁ ଆପଣଙ୍କର ଆସିଥିଲା କ୍ୱେଶ୍ଚନ୍କୁ ସଲ୍ଭ କରିବା। ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ରହିଛି। ଏଇ କ୍ୱେଶ୍ଚନ୍ଟାକୁ ଦେଖନ୍ତୁ। କ୍ୱେଶ୍ଚନ୍ରେ କ'ଣ ରହିଛି ନା log 27 base 9 plus log 32 base 8 ରହିଛି। ତ ୟାକୁ ସଲ୍ଭ କରିବା କେମିତି? ତୁମକୁ ଯେଉଁ ପ୍ରପର୍ଟିଜ୍, ଲାଷ୍ଟରେ ଯେଉଁ ପ୍ରପର୍ଟିଜ୍ କହିଲି, log b base a equal to log b by log a, ଏଇ ଫର୍ମରେ ଭାଙ୍ଗିକି ଆମେ ଏ କ୍ୱେଶ୍ଚନ୍ଟାକୁ ଇଜିଲି ସଲ୍ଭ କରିପାରିବା। କେମିତି ଦେଖ, ଆମେ ଲଗ୍ 27 ଏଟାକୁ ଭାଙ୍ଗିକି log 27 by log 9 ଲେଖି ହେବ, then plus log 32 by log 8 ଲେଖି ହେବ। 32ଟାକୁ ଆମେ ବର୍ତ୍ତମାନ 27, ଫାଷ୍ଟ 27କୁ ଯଦି ଆମେ ଭାଙ୍ଗିବା, କେତେ ହେବ ନା 3ର ପାୱାର 3। ବୁଝିହେଲା? ତାକୁ ଭାଙ୍ଗିବା କେମିତି ନା ଲଗ୍ 3ର ପାୱାର 3 ବାଇ 9ଟାକୁ ଭାଙ୍ଗିଲେ ଲଗ୍ 3ର ପାୱାର 2 ପ୍ଲସ୍ 32ଟା କେତେ ହେବ ନା ଲଗ୍ 2ର ପାୱାର 5 ବାଇ 8ଟା ହେବ ଲଗ୍ର ପାୱାର 2, ଲଗ୍ 2ର ପାୱାର 3। ଏଗେନ୍ ଲଗ୍ର ପ୍ରପର୍ଟିଜ୍ ଥିଲା, ପାୱାରଟା ଫାଷ୍ଟକୁ ପଳେଇ ଆସେ, ସବୁର ପାୱାର ଗୁଡ଼ା ଫାଷ୍ଟକୁ ପଳେଇ ଆସିବ। ସବୁ ପାୱାର ଗୁଡ଼ା ଫାଷ୍ଟକୁ ପଳେଇ ଆସିଲେ ଏଠି କେତେ ରହିବ? Log 3 by log 3, log 3 log 3 କଟିବ, ଏଠି ଲଗ୍ 2 ଲଗ୍ 2 କଟିଯିବ। ତାହେଲେ ରେଷ୍ଟ ତୁମର ଭ୍ୟାଲୁ କେତେ ରହିଲା ନା ଏଠି ଭ୍ୟାଲୁ ରହିବ 3 ବାଇ 2, ଏଠି ରହିବ 5 ବାଇ 3। କେତେ ରହିଲା? 3 ବାଇ 2 ରହିବ, ପ୍ଲସ୍ ସେଠି ରହିବ 5 ବାଇ 3। ଲସାଗୁ ତୁମେ ନେଇ ନେବ କେତେ? ଲସାଗୁ ହେଲା 6, ଉପରେ ଆସିବ କେତେ? 9, ଆଉ ଏଠି ହେଲା 10। ତୁମର ଆସିବ ଆନ୍ସର୍ 19 ବାଇ 6। ବୁଝିହେଲା? Option number C, 19 by 6 correct answer. ବୁଝିହେଲା? କେତେ ଇଜିରେ ତୁମେ ସଲ୍ଭ କରିପାରିବ ଯଦି ପ୍ରପର୍ଟିଜ୍କୁ ମନେ ରଖିବ। ବୁଝିହେଲା? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭ୍ୟାଲୁ ତୁମକୁ କହିଛି, ଲଗ୍ ୱାନ୍ର ଭ୍ୟାଲୁ। ତୁମକୁ କହିଥିଲି ପ୍ରପର୍ଟିଜ୍ ବେଳେ ଯେ ଡାଇରେକ୍ଟ ଆପଣଙ୍କର କ୍ୱେଶ୍ଚନ୍ ପ୍ରପର୍ଟିଜ୍ରୁ ଉଠିକି ଆସିଥାଏ। ତ ଦେଖ, ତୁମ ପ୍ରପର୍ଟିଜ୍ରୁ ହିଁ ଡାଇରେକ୍ଟ ଲଗ୍ ୱାନ୍ର ଭ୍ୟାଲୁ ପଚାରିଛି। ଆପଣ ଡାଇରେକ୍ଟ ଯଦି ପ୍ରପର୍ଟିଜ୍ ମନେ ରଖିଛନ୍ତି, ଆନ୍ସର୍ 0। ଆପଣ କ୍ୱେଶ୍ଚନ୍ ଦେଖିଲା ମାତ୍ରକେ ଆନ୍ସର୍ ଆପଣ ଟିକ୍ କରିଦେଇପାରିବେ ଏବଂ ସିଓର ଆପଣଙ୍କର ଏକ୍ଜାମ୍ରେ 2 ମାର୍କ ତ ସିଓର ଆପଣଙ୍କର ଲଗାରିଦିମ୍ରୁ କ୍ୱେଶ୍ଚନ୍ ଆସିବ। 100% ସିଓର ଆପଣଙ୍କର 2 ମାର୍କସ୍ କ୍ୱେଶ୍ଚନ୍ ନିହାତି ପଡ଼ିବ ଆପଣଙ୍କର ଲଗାରିଦିମ୍ରୁ। ଏବଂ ଲଗାରିଦିମ୍ରୁ ଯଦି ଆପଣ ଜାଣିଛନ୍ତି, ବହୁତ ଇଜିରେ ଆପଣ 2 ମାର୍କକୁ ଠିକ୍ କରିନେବେ। ବୁଝିହେଲା? ୟାର correct answer option D, 0। Then next question ଦେଖ। ନେକ୍ସଟ କ୍ୱେଶ୍ଚନ୍ ପୁଣି ପ୍ରପର୍ଟିଜ୍ରୁ, ଲଗ୍ 36 ବେସ୍ 36। ୟାର କରେକ୍ଟ ଆନ୍ସର୍ କେତେ ହେବ? କହିଥିଲି ଲଗ୍ ପ୍ରପର୍ଟିଜ୍ରେ ଲଗ୍ ବି ବାଇ ବି, ଯଦି ଲଗ୍ ବି ବେସ୍ ବି ରହିଛି, ସେମ୍ ସେମ୍ ରହିଥିଲେ ଅଲୱେଜ୍ 1 ହୁଏ। ବୁଝିହେଲା? ଦେନ୍ ୟାର ଆନ୍ସର୍ 1 ହେବ, ଅପସନ୍ ବି କରେକ୍ଟ। ବୁଝିହେଲା? ପ୍ରପର୍ଟିଜ୍ରୁ ହିଁ କ୍ୱେଶ୍ଚନ୍ ଆପଣଙ୍କର ଅଧିକାଂଶ କ୍ୱେଶ୍ଚନ୍ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ କୁହାଯାଇଛି। କେତେ ଦିଆଯାଇଛି ଆମକୁ? Log x base 8 plus log 1 by 3 base 8 equal to 1 by 3 ଦିଆଯାଇଛି। ଦେଖ, ଦୁଇଟା ଯାକରେ ତୁମର ବେସ୍ ସମାନ ଦିଆଯାଇଛି। ତ ଏଇଟା କେଉଁ ପ୍ରପର୍ଟିଜ୍ ଗୋଟେ ଦେଖାଯାଉଛି? କେଉଁ ପ୍ରପର୍ଟିଜ୍ ନା ପ୍ରପର୍ଟିଜ୍ଟା ହେଲା ଏମ୍ ଏନ୍ ପ୍ରପର୍ଟିଜ୍ ଆସୁଛି କି? ଏମ୍ ଏନ୍ ପ୍ରପର୍ଟିଜ୍ରେ କ'ଣ ହୁଏ? ୟାକୁ ଭାଙ୍ଗିଦେଲେ ଆମେ log m base a plus log n base a ଲେଖି ହେବ। ତ ଏଇ ଫର୍ମରେ ରହିଛି, ତାକୁ ଆମେ ଏଇ ଫର୍ମକୁ ଆଣିକି ଏଇ ପ୍ଲସ୍ ଫର୍ମରେ ରହିଛି, ତାକୁ ରିଟର୍ନ ଆମେ ଯଦି ତାର ମୂଳ ଫର୍ମକୁ ଆଣିବା, ଏମ୍ ଏନ୍ ଫର୍ମକୁ, ତାହେଲେ ତାର ଆନ୍ସର୍ ଆମେ ପାଇଯିବା ଇଜିଲି। ଦେଖ କେମିତି ଆଣିବା। ଯଦି ତାକୁ ଆମେ କରିବା ଲଗ୍, ଏଟାକୁ ପ୍ଲସ୍ରେ ଅଛି, ତାକୁ ଏମ୍ ଏନ୍ରେ ଯଦି ଆମେ ଆଣିବା, ଏଇଟା ହେବ x into 1 by 3, base ରହିବ 8, equal to 1 by 3। ବୁଝିଗଲା? ବର୍ତ୍ତମାନ ଏଇଟା ଲଗାରିଦିମ୍ ଫର୍ମରେ ରହିଛି, ତାକୁ ଏକ୍ସପୋନେନ୍ସିଆଲ୍ ଫର୍ମକୁ ଚେଞ୍ଜ କରିବା। ଏକ୍ସପୋନେନ୍ସିଆଲ୍ ଫର୍ମରେ ଚେଞ୍ଜ କଲେ କ'ଣ ହେଉଥିଲା? ଆଉ ଟିକେ ସିମ୍ପ୍ଲିଫାଇ କରିଦେବା ଏଇଟାକୁ। Log x into x by 3 8 equal to 1 by 3। ଏଠି ତୁମର ଲଗ୍ ରହିଛି। ବୁଝିହେଲା? ଏଇଟା ତୁମର କେଉଁ ଫର୍ମରେ ଅଛି ନା ଏଇଟା ଏକ୍ସପୋନେନ୍ସିଆଲ୍ ଫର୍ମରେ ଅଛି। ତାକୁ ଆମେ ଚେଞ୍ଜ କରିବା କ'ଣ ନା ସରି, ଆମର ଲଗାରିଦିମ୍ ଫର୍ମରେ ଏଇଟା ରହିଛି, ଏଇଟାକୁ ଏକ୍ସପୋନେନ୍ସିଆଲ୍ ଫର୍ମରେ ଆମେ ଚେଞ୍ଜ କରିବା। ଏକ୍ସପୋନେନ୍ସିଆଲ୍ ଫର୍ମରେ ଚେଞ୍ଜ କଲେ ଆନ୍ସର୍ ପାଇଯିବା। ଦେଖ, ତାକୁ ଏକ୍ସପୋନେନ୍ସିଆଲ୍ ଫର୍ମରେ କଲେ କ'ଣ ହେବ ନା 1 ବାଇ 3, ଏଠି 8ଟା ବେସ୍ରେ ଅଛି, 8ଟାକୁ ତଳେ ଲେଖିଦେବା, ଇକ୍ୱାଲ୍ ଟୁ ଲେଖିଦେବା ଏକ୍ସ ବାଇ 3। ବୁଝିହେଲା? କେତେ ନା 8 ରହିବ ତଳେ, 1 by 3 equal to x by 3। ବୁଝିଗଲା? 1 ବାଇ 3, 8ର କ୍ୟୁବ୍ ରୁଟ୍ କେତେ? 2। 2 equal to x by 3। Then 3ଟା multiply ହେଇଗଲା। ଦେନ୍ ଆମେ ଭ୍ୟାଲୁ ପାଇଲୁ, ଏକ୍ସର value 6। Correct answer option A, 6। ବୁଝିଗଲା? ଇଜିଲି ଆପଣ କରିପାରିବେ, ପ୍ରପର୍ଟିଜ୍କୁ ଖାଲି ମନେ ରଖିବାର ଅଛି, ଆଉ କିଛି ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଦେଖ, ଏଠି କେଉଁ ଫର୍ମରେ ଅଛି ଏଇଟା? Log 5 3 multiply log 27 base 5 ରହିଛି। ଏଇଟାକୁ ଆମେ ଭାଙ୍ଗିବା ଏଇ ଫର୍ମରେ ନା ଲଗ୍ ବି ଏ, ଏଟାକୁ log b by log a, ଏ ଆକାରରେ ଭାଙ୍ଗିକି ଆମେ ତାକୁ ସଲ୍ଭ କରିପାରିବା। ଦେଖ, ଏଟାକୁ ଭାଙ୍ଗିବା, log 5 by log 3 multiply log 27 by log 5। ଏ 27ଟାକୁ ଭାଙ୍ଗି ପାରିବା କେତେ? 3ର ପାୱାର 3। ଯଦି ତାକୁ 3ର ପାୱାର 3, ଏଇଟାକୁ ଚେଞ୍ଜ କରିଦେବା, ଚେଞ୍ଜ କରିବା, ଏ 27ଟାକୁ ଭାଙ୍ଗିକରି 3ର ପାୱାର 3। ଏଗେନ୍ ଲଗ୍ରେ ପାୱାରଟା ଫାଷ୍ଟକୁ ପଳେଇ ଆସେ। ତାହେଲେ ଆମର ବାକି ରେଷ୍ଟ କେତେ ରହିବ ନା ଏଇଟା ହେଇଯିବ ଲଗ୍ 5 ସହିତ ଲଗ୍ 5 କଟିବ, ଲଗ୍ 3 ସହିତ ଏଠି ଲଗ୍ 3 କଟିବ ଏବଂ ଏଇ ଯେଉଁ 3 ଫାଷ୍ଟକୁ ଆସିଥିବ, ଏଇଟା ରହିବ କରେକ୍ଟ ଆନ୍ସରରେ। କେତେ? ଅପସନ୍ ନମ୍ବର ବିଟା ହେବ କରେକ୍ଟ, 3। କେମିତି ହେଲା ନା log 5 by log 3 multiply, ଏଠି 3 ଫାଷ୍ଟକୁ ଆସିଥାନ୍ତା, log 3 divide by log 5। ଏଠି 5କୁ 5 କଟିଲା, 3କୁ ଲଗ୍ 3 ଲଗ୍ 3 କଟିଲା, ରେଷ୍ଟ ରହିଲା କିଏ? 3। ତାହେଲେ କରେକ୍ଟ ଆନ୍ସର୍ ଆସିଲା ଅପସନ୍ ବି, 3। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଦେଖ, ଏଇ କ୍ୱେଶ୍ଚନ୍ଟି କ୍ୱେଶ୍ଚନ୍ ରହିଛି, ତାକୁ ସଲ୍ଭ କରିବା। ୟାର ଭ୍ୟାଲୁ ଏଠି ଆମକୁ କେତେ ଦେଇଛି? ଲଗ୍ ଏର ପାୱାର 2, ଲଗ୍ ବିର power 2 minus 2 log a b ଦେଇଛି। ତ ଏଇ ପାୱାର ଯେଉଁ ଦିଆହେଇଛି, ଏଇଟାକୁ ଆମେ କେତେ ଲେଖିପାରିବା ନା ଏଇଟା ଦେଖ, ତୁମର ପ୍ଲସ୍ ଫର୍ମରେ ରହିଛି। ବୁଝିଗଲା? ଏଇଟା କେଉଁ ଫର୍ମରେ ଅଛି? ପ୍ଲସ୍ରେ। ୟାର ପୂର୍ବ ଫର୍ମଟା କ'ଣ ଥିଲା? Log m n a equal to log m plus log n ଲେଖା ହେଉଥିଲା ବେସ୍ ଏ। ତ ଏଇ ଫର୍ମରେ ରହିଛି, ତାକୁ ଏଇ ଫର୍ମକୁ ଆଣିପାରିବା। ସେଇ ଫର୍ମରେ ଆମେ ଲେଖିଲେ କ'ଣ ହେବ? ଏଇଟା ଲଗ୍ ବେସ୍ କିଛି ନାହିଁ ମାନେ ଆମେ ବେସ୍ 10 ଧରିବା, ଏର power a square b square minus 2 log a b। ବୁଝିଗଲା? ଏଇ ଯେଉଁ ଏ ସ୍କୋୟାର ବି ସ୍କୋୟାର, ୟାର ହୋଲ୍ର ପାୱାର ଆମେ ଦେଇପାରିବା। ଏଟାକୁ ଲେଖିପାରିବା ଲଗ୍ ଏ ବିର ହୋଲ୍ର ପାୱାର, ଏଟାକୁ ଲେଖିହେବ ଲଗ୍ ଏ ବିର power minus 2 log a b। ଏ ପାୱାରଟା ଫାଷ୍ଟକୁ ଗଲେ କେତେ ହେବ? 2 log a b minus 2 log a b। ପୁରାଟା କଟିଗଲା, କ୍ୟାନସେଲ୍ ହେଇଗଲେ, ଆନ୍ସର 0। ଅପସନ୍ ଏଟା କରେକ୍ଟ ଆନ୍ସର। ବୁଝିଗଲା?
କରେକ୍ଟ ଆନ୍ସର୍ ଅପସନ୍ ଏ। କେମିତି ନା ଏଇଟାକୁ ତୁମେ ସେ ପ୍ରପର୍ଟିଜ୍ ଯେଉଁ ଲଗ୍ ଏମ୍ ଏନ୍ ପ୍ରପର୍ଟିଜ୍ ରହିଥିଲା, ସେଇ ପ୍ରପର୍ଟିଜ୍କୁ ପୁଟ୍ କରିବ, ତାକୁ ସଲ୍ଭ କରିବ। କିମ୍ବା ଏଠି ତୁମର ମଲ୍ଟିପ୍ଲାଏର୍ ଅଛି, ଏଇ ପାର୍ଟଟାକୁ ତୁମେ ଭାଙ୍ଗିକି ସଲ୍ଭ କରିପାରିବ। ସେଇ ଏମ୍ ଏନ୍ ପ୍ରପର୍ଟିଜ୍ ହିଁ ସେକେଣ୍ଡ ପାର୍ଟରେ ପୁଟ୍ ହେବ। ସେକେଣ୍ଡ ପାର୍ଟଟାକୁ ପୁଟ୍ କରିକି ଭାଙ୍ଗିଲେ ସେଇ ଆନ୍ସର୍ ଜିରୋ ହିଁ ଆସିବ। କରେକ୍ଟ ଆନ୍ସର୍ ଏଇଟା। ତ ଏ ରହିଲା ତୁମର ଆଉ ଲଗାରିଦିମ୍ର କିଛି କ୍ୱେଶ୍ଚନ୍ ଏବଂ କିଛି ପ୍ରପର୍ଟିଜ୍କୁ ଆଜି ଡିସ୍କସନ୍ କଲୁ। ନେକ୍ସଟ କ୍ଲାସ୍ରେ ଆଉ ବାକି କିଛିକୁ ଆମେ ଡିସ୍କସନ୍ କରିବା। ତ ଆଶା କରୁଛି ନିଶ୍ଚିତ ଭାବରେ ଲଗାରିଦିମ୍ର ବହୁତ କିଛି ଜିନିଷ ଜାଣିପାରିଛନ୍ତି। ଯଦି ପସନ୍ଦ ଆସିବ, ନିଶ୍ଚିତ ଗୋଟେ ଲାଇକ୍ ଦେବେ, ସେୟାର କରିବାକୁ ଭୁଲିବେନି ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ଦେବାକୁ ନିଶ୍ଚିତ ଭୁଲିବେନି। କମେଣ୍ଟ ନିଶ୍ଚିତ ଦେବେ ଯେ ଆପଣଙ୍କୁ କ୍ଲାସ୍ଟି କେମିତି ଲାଗିଲା। ତ ଭିଡ଼ିଓଟି ଫ୍ରେଣ୍ଡସ୍ ଦେଖିଥିବାରୁ ଧନ୍ୟବାଦ।